ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେଇ ପୁରୁଣା ୟୁଟ୍ୟୁବର। ଆଉ ଇଏ ଆପଣଙ୍କର ମୁଁ ଜାଣିନି। ଆଉ ଇଏ ଆମ ଦୁଇ ଜଣ ନୂଆ ଲୋକ। ଆଉ ମୁହଁ ଦେଖେଇଦେଲି ମୁଁ, ସେ ରିଭିଲ୍ କରିବାର ନଥିଲା।
ନନା ନୂଆ ଲୋକ, ନନା ଥୋଡ଼ି ନୂଆ ଲୋକ।
ନନା ପୁରୁଣା ଲୋକ।
ପଛରେ ଯିଏ
ପଛରେ ଯିଏ ସିଏ ନୂଆ ଲୋକ। ତ ଆଜି ଆମେ ଯାଉଛନ୍ତି କୁଆଡ଼େ?
ବିଷ ଖାଇଦେ।
ତ କାଲି ଆମ ବାର୍ଥଡେ, କିନ୍ତୁ କାଲି ଆମେ ଟାଇମ୍ ଦେଇପାରିବୁନି, କାରଣ ଆମ ସାଙ୍ଗ ପିଲା ସବୁ ଆସୁଛନ୍ତି। ତ ଆଜି ଆଙ୍କ ଦୁଇ ଜଣ ପାଇଁ ଟିକେ ଟାଇମ୍ ଦିଆହେବ, ତା ପାଇଁ ନୁହେଁ, କେବଳ ତାଙ୍କ ପାଇଁ। ତ ଯିବା କୁଆଡ଼େ ଗୋଟେ ଖାଇ ପିଇକି ଟିକେ ଆସିବା।
ଚାଲ ଯିବା, ସେଇଠି ପହଞ୍ଚି କଥା ହେବା।
ନା।
ହଁ।
ତତେ କିଏ କହିଲା ଗାଡ଼ିରେ ବସିବାକୁ? ଓଲା ଓଲା ଆମ ଗାଡ଼ିରେ। ଇଏ ବାବୁ କିଏ ଆମର ଗାଡ଼ିରେ ବସିବୁ? ଉତର।
ଚାଲ। କୋଉଠି ଆସିଛ?
ଆଜି ଆସୁଛନ୍ତି ଆମେ କୋଉଠି? ମାର ହାଣ୍ଡିଶାଳ।
କାହା ହାଣ୍ଡିଶାଳ?
ମାର।
ମାମାଙ୍କ ହାଣ୍ଡିଶାଳ ଏଇଟା। ଏଇଠି ମାମା, ମାମା, ଆପଣଙ୍କ ହାଣ୍ଡିଶାଳ ଏଇଟା ଦେଖନ୍ତୁ। ମାମା ତାଙ୍କ ହାଣ୍ଡିଶାଳଟା ବହୁତ ବଢ଼ିଆ ସେ ଡେକୋରେଟ୍ କରି ରଖିଛନ୍ତି। ଚାଲନ୍ତୁ ଯିବା, ହାଣ୍ଡିଶାଳ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଖିଆ ପିଆ ସବୁ ଦେଖିକି ଆସିବା। ଆଉ ଗେଟ୍ ଖୋଲ। ଆରେ ଆରେ, ଆମ ନନା ଭାବି କୁଆଡ଼େ ଗଲେ କି? ଚାଲନ୍ତୁ ଯିବା ଉପରକୁ। କ୍ୟାମେରାମ୍ୟାନ୍, କ୍ୟାମେରା ପକଡ଼।
ନା ରେ ଭାଇ, କାଇଁ?
ଉପରକୁ ପଡ଼ିଲାଣି। ଆରେ ଓ, ଏଠି ଏଇଟା ମନ୍ଦିରଟା ନା? ଆରେ, ତମେ ଦି ଜଣ ଏଇଠି ପଳେଇ ଆସିସାରିଲଣି।
ବ୍ଲଗର ପ୍ରଶାନ୍ତ ଥିଲା, ତାଙ୍କ ଘର ପାଖ ହେଇଗଲା ବେଳକୁ କହୁଛି ଆମ ଜଙ୍ଗଲ। ମିସ୍ ଛୋଟ ଛୋଟ ମୋଟ ବ୍ଲଗର। ଏଇଠି ଖାଇବୁ ଏଇ ଖରାରେ ବସିକି?
ନା, ଖାଇବା ତଳେ। ଏଠି ଖାଇବା ଖାଇବା ତଳେ, ଏଠି ଫଟୋ ଫଟୋ
ଖାଇବାକୁ ଆସିଛନ୍ତି।
ଇଭିନିଂ ଟାଇମ୍ରେ ଏଇଟା ଭଲ ଲାଗେ। ଇଭିନିଂ ଟାଇମ୍ରେ ଏଇଟା ଭଲ ଲାଗେ। ଏଇଟା ମନ୍ଦିରଟା ନା? ଏଇଠି ଆସିଲ ନା ତମେ?
ଏଇଟା ଆମର କ'ଣ ତ ଶିଖର ଚଣ୍ଡୀ। ଏଇଟା କ'ଣ?
ଆଣିଛ ତାହେଲେ ନା?
କଭର, ହଁ।
ଭାଇ, ଆଉ ଏଠିକି ଆଣିବନି, ତଳେ ଦେଇଦେବେ।
ଆମେ ତଳକୁ ପଳେଇବୁ ଏବେ।
ଭିଡ଼ିଓ କରୁଛୁ। ଆଉ ଚଷମାଟା ଦେଖି ଫୋପାଡ଼ି ଦେମି ତଳକୁ। ଗାଇଜ, ଆପଣ ଏଇଟା ଦେଖୁଥିବେ, ଏଇଟା ପାମ୍ପଡ଼। ଆପଣ ତ ଦେଖିଥିବେ, ଦେଖିନଥିବେ କେତେବେଳେ।
ଆପଣ ତ କେତେବେଳେ ଦେଖିନଥିବେ ମସଲା ପାମ୍ପଡ଼, କେବେ ତ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ।
ଆପଣ ଜିନ୍ଦଗିରେ ତ ଆପଣ କେବେ ଟ୍ରାଏ କରିନଥିବେ, ମୁଁ ଟ୍ରାଏ କରୁଛି, ଆପଣ କେମିତି ଜାଣିବେ?
ସନମପ୍ରିୟା, ଅନଉନ।
ଦେଖନ୍ତୁ କେମିତି ଝିଅ ଛୁଆମାନେ ଖାଆନ୍ତି, ଆପଣ ତ କେବେ ଦେଖିନଥିବେ। ସାଇମା ଏମିତି ଥିରି ଥିରି ଖାଉଛି, କିନ୍ତୁ ସେ ଏମିତି ଖାଏନି, ସେ ରାକ୍ଷସ ଭଳିଆ ଗିଳିଯାଏ। ଏଇ ଦେଖନ୍ତୁ, ଖାଇଦେଲା, ଗିଳି ଯାଉଛି। କ୍ୟାମେରା ଆଗରେ ଏମିତି ଥିରି ଥିରି ଖାଉଛନ୍ତି, କିନ୍ତୁ ସେ ଆକ୍ଚୁଆଲି ଏମିତି ଖାଆନ୍ତିନି। ସେ ପୁରା ଗୋଟା ପାମ୍ପଡ଼ଟାକୁ ପୁରା ଏଇ ଫୁଲଟାକୁ ପୁରା ଏକା ସାଙ୍ଗରେ ଖାଇଦିଏ। ଦେଖିଲ ସାଙ୍ଗ, କେମିତି ଖାଆନ୍ତି ଦେଖିଲ? ଏ ଦେଖିଲ, ଏଇଭଳିଆ ଖାଆନ୍ତି। ଇଏ ବଗୁଲି ହସ ମାରୁଛି, ଇଏ ହସୁଛୁ କଣ ପାଇଁ ତୁ?
ମୁଁ ଗଲାବେଳେ ଚେୟାର ଗୋଟେ ଫୋପାଡ଼ି ଦେଇକି ପଳେଇଲି।
ସେ ମୁଁ ଫଟୋ ଉଠେଇ ଆସିଥିଲି ନା, ସେ କି କଥା ପାପଡ଼ ସେଟା
ସେ ଏବେ ଡିସାଇଡ୍ କରୁଛନ୍ତି କ'ଣ ଅର୍ଡ଼ର କରିବେ।
ଏଇଟା ଗୋଟେ ମଗେଇଦେବା, ମଟନ୍ କୋରମା। ଆଉ କ'ଣ ମଟନ୍ ଖାଆନ୍ତି? ଚିକେନ୍ ଟିକେ ଗୋଟେ
ଡିସ୍କସ୍ ଚାଲିଛି କ'ଣ ମଗା ହବ।
ନାନ୍ ନାନ୍।
ତିନିଟା ମଗେଇ ଦେଇଥାଅ ନା ଚାରିଟା?
ଚାରିଟା ମଗେଇଦେବା, ଚାରିଟା ନାନ୍ ଆଉ ଗୋଟେ ଚିକେନ୍ ଟିକା।
ନନା, କେମିତି ଆଣିକି ଫୋପାଡ଼ିଲେ ଟ୍ରେଟା?
ସବୁ ମୋ ପାଟିରେ ପୁରେଇ ଦେଲା ଟ୍ରେଟା ଧରିକି ଏମିତି।
ମୋର ଟ୍ରେ 10 ମିନିଟ୍ ହେଲା ଏମିତି ଫୋପାଡ଼ି ଗଲା। ଆମେ କହିଲୁ ସାଙ୍ଗେ ସାଙ୍ଗେ ଖାଇବା ଆସିବ, ଖାଇବା ନାହିଁ। ଆମ ଟ୍ରେ ଥୋଇକି ସେମାନଙ୍କ ଖାଇବା ଆସିଲା। ଭାବି ତାଙ୍କର ଏଇଠି ପୋଛିଲେଣି, ଲୁଣ ପକେଇ ଟିକେ ଚାଟିବେ। ତମେ ପୋଛିକି ନନାକୁ ଦଉନା।
ଆରେ, ଏଟା ହେଉଛି ସ୍ୟାଣ୍ଡୱିଚଟା। ଏଟା ଜାଣିପାରୁନି, ଦେଖୁନ ତା ସେପ୍ଟା କେମିତି, ସ୍ୟାଣ୍ଡୱିଚ ସେପ୍। ଆରେ, ଖାଇବାକୁ ଦିଅରେ। ଆରେ, ଆମକୁ ମୋ ପାଇଁ ଆଣିକି ଦଉନା।
ପୁରା ଠିକ୍ 20 ମିନିଟ୍ ଥରେ ଆସୁଛି। ଆଗେ ଆସିଗଲା କ'ଣ?
ପ୍ଲେଟ୍ ଦେଇକି। ହଁ, ମେନ୍। ହଁ, କ'ଣ ନବ?
ତାପରେ 20 ମିନିଟ୍ ପରେ ଷ୍ଟାର୍ଟର ଦେଲା।
20 ମିନିଟ୍।
20 ମିନିଟ୍ ପରେ ଆସିବ।
ଆଉ 20 ମିନିଟ୍ ପରେ ଆସିବ ମେନ୍।
ଷ୍ଟାର୍ଟର ଆସିବ।
ଏ, ଆମ ଷ୍ଟାର୍ଟର ମନା କରିଦିଅ, ଆମର ଦରକାର ନାହିଁ। ଆଉ ଖାଇବା ପରେ ଥୋଡ଼ି ଷ୍ଟାର୍ଟର ଖାଇବୁ। ଆମ ଷ୍ଟାର୍ଟର ଦରକାର ନାହିଁ ଆଉ।
ଷ୍ଟାର୍ଟର ବି ଏଣ୍ଟର କରୁଛି କ'ଣ? ଗୋଟେ ଦବ ତ ଦୁଇଟା ମଗେଇଦେଲୁ ନା? ଗୋଟେ ଗୋଟେ ଥିଲା, ଗୋଟେ ମଗେଇଦେଲେ ଫାଷ୍ଟ ଦେଇଥାନ୍ତା। ଗୋଟେ ଫାଷ୍ଟ ଦବ।
ଆମର ଯେତେଟା ମନ ଆମେ ସେତେଟା ବନେଇବୁ ନା। କହୁଥାଉ।
ଷ୍ଟାର୍ଟର।
ଏ ଆମ କାଇଁ, ଆମେ ମଟର କୁର୍ମା ଅର୍ଡ଼ର କରିଥିଲୁ, କଷା ପାଇଁ। ଥାଉ ଥାଉ, ଆମେ ସର୍ଭ କରିଦେବୁ, ରଖିବୁ। ଏଇ ଯେଉଁ ଆମେରିକାନ କ'ଣ ତାଙ୍କ ଦେବେ ନା ଦେବେନି? ଆଉ ମନା କରିଦେ, ଆମ ବାବା ଦରକାର ନା। ଏଇଟା କ'ଣ? ମଟନ କୁର୍ମା।
ମଟନ କୁର୍ମା ମଗେଇଥିଲେ, ଏଇଟା ଖାଲି ମଟନ କଷା ଦେଇଛି।
ଆଉ ସେଟା ହେଉଛି ଚିକେନ୍ କ'ଣ? ସେ କ'ଣ ଗୋଟେ ଚିକେନ୍ ଆଇଟମ୍, ମୁଁ ଜାଣିନି। ୱେଟର ସାଜିଛନ୍ତି ଆଶୁତୋଷ କର।
ଆଶୁତୋଷ ରାଜା ପାଇଁ।
ଆରେ, ଦିଅ, ଚିକେନଟା ପଡ଼ିକି ଦିଅ। ଆମେ ଭାଇ ଚିକେନ୍ ପାର୍ଟି, ତମ ପାଇଁ ମଟନ୍ ପାର୍ଟି। ହଁ, ଓକେ, ଚାଲନ୍ତୁ ଖାଇବା। ହ୍ୟାଲୋ।
କେମିତି ଅଛି?
ମୋ ମା ରୋଷେଇ କରୁଛି ବା। ମୋ ମା ବା ରୋଷେଇ କରୁଛି।
ମଟନ କେମିତି ଲାଗୁଛି? 10 रुपया लेगा मैं।
10 रुपया, 10 रुपया लेगा।
ଖାଲି ଖାଇଯା, ହଁ ହଁ, ଖାଲି ହଁ।
ମୋତେ ଆଇଲା ବେଳେ କହୁଛନ୍ତି, ମୁଁ ଜାଣିଛି ତୁ ମୋ ବର୍ଥଡେ ପାଇଁ ମୋ ଖାଇବା ପାଇଁ ଯାଇଛୁ।
ଆମର ଯେତିକି ଟେନସନ୍ ନୁହେଁ, ଆର ସେତିକି ଟେନସନ୍, କେତେବେଳେ ଖାଇବା, କୋଉଠି ଖାଇବା। ଆରେ, କି କଥା ଭାଇ! ଦେଖୁନୁ, ମୁଁ ଖାଇନି ଏପର୍ଯ୍ୟନ୍ତ, ମୋତେ ମୋବାଇଲ ଧରେଇ ଦେଇକି ନିଜେ ଖାଇଗଲାଣି। ଆରେ କିଏ ଇଏ? ଆରେ କିଏ ଇଏ?
ଆମେ ଟେନସନ୍ ନେବୁନି କାଲି ଭାଇ, ତମେ ପୁଣି ଟେନସନ୍ ନେଉଛ ନା ନାହିଁ? ସେମିତି ବି ତମର ଭାଇ ବଡ଼, ଆମର ଛୋଟ ନା କ'ଣ? ତମେ ରିଭ୍ୟୁ ଦିଅ, ମଟନର ଟେଷ୍ଟ କେମିତି ରିଭ୍ୟୁ ଦେବ ତମେ?
ଖାଇ ତ ଆଗେ।
ଖାଇସାରିଲଣି ବା।
ମୁଁ ଦେବିନି।
ନ ଦିଅ। ଖାଇସାରିଲିଣି ବା, ପେଟ ଫୁଲ।
କେମିତି ଲାଗିଲା?
ଦେଖିଲେ ଆମେ କ'ଣ ଖାଇଲୁ, ପୁଣି ଆପଣମାନେ ଯାହା ଦେଖିଥିଲେ, ପଛରେ ଆହୁରି ଅର୍ଡ଼ର କରିକି ଖାଇଛୁ। ପେଟ ଫୁଲ। ବିଲ୍। ଏଇଟା କ'ଣ ଗୋଟେ ହେଇଛି ତମର? ଅପଲୋଡ଼ କରନ୍ତୁ, ଦେଖନ୍ତୁ, ଟଣା ଟଣି ହେଇକି ଯାଉଛନ୍ତି।
ପ୍ରେମୀ ଯୁଗଳ।
ପ୍ରେମୀ ଯୁଗଳ।
ଓଡ଼ିଆରେ କୁହନ୍ତି ପ୍ରେମୀ ଯୁଗଳ।
ଆରେ, ଫଟୋ ଉଠେଇବା। ଆରେ, ଫଟୋ ଉଠଉନାହାନ୍ତି ମୋର।
ଏ ଦେଖ, ଆ ଭାଇ ଦେଖିଲୁ ତ। ଗାଇଜ୍, ରାତି ହେଇଯାଇଛି, ଆମେ ଆସିଛୁ ଗୋଟେ କ୍ୟାଫେ। ଦି ଜଣ ନୁହେଁ, ଇଏ ବି ଆସୁଛନ୍ତି। ଦେଖିପାରୁଥିବେ, ଏଠିକି ଆସିଛୁ। ତଳେ ବି ଥିଲା, କିନ୍ତୁ ମୋତେ ଏମାନେ ଆଣିକି ଉପରେ ବସେଇଛନ୍ତି। ମୁଁ କହୁଛି, ମୁଁ ଗୋଟେ ହାତୀଟେ, କୁଆଡ଼େ ଗଳି ଗୁଳା ପଡ଼ିବି, ଭାଙ୍ଗିଯିବ। ତଥାପି ଆଣିକି ମୋତେ ଉପରେ ବସେଇଛନ୍ତି ଏଇ ପିଲା।
ମୁଁ ନନା। ତଳେ ବି ଭଲ ଥିଲା, ତଳଟା ବି ବଢ଼ିଆ ହେଇଛି।
ତଳଟା ମୁଁ ତତେ ହିଁ କହୁଥିଲି ସେଇଠି ବସିବାକୁ।
ଫଟୋ ଉଠେଇବା ସେଠି।
ଫଟୋ ଉଠେଇବୁ ସେଇଠି, ଉପରେ କିନ୍ତୁ ବସିବୁ ଭାଇ। ଶଳା, ମୁଁ ହାତୀଟା ବେ। ଏଗୁଡ଼ା ସବୁ ମୋତେ ତାଙ୍କ ଗ୍ରୁପରେ କାହିଁ ଆଡ଼୍ କରୁଛନ୍ତି? ଇଏ ଗଙ୍କି, ସିଏ ଗଙ୍କି, ସିଏ ବି ଗଙ୍କି।
ନନା, ତମେ କଙ୍କି? ନନା କଙ୍କି।
ଆଉ କ'ଣ?
କଙ୍କି ହେଇଗଲଣି, ତମେ ଜାଣି ପାରୁନାହାନ୍ତି।
ମୁଁ କଙ୍କି କୋଉ ଆଙ୍ଗେଲ ଲାଗୁଛି?
ଏଇ ଡବଲ ଏକ୍ସେଲ ବି।
ଆରେ, ମୁଁ ଟିକେ ଫମ୍ପେଇ ଦେଇଛି ପେଟଟାକୁ, ବୁଝିପାରୁନି ଏ କଥାଟା। ଏଇଟା କ'ଣ ମଗେଇଥିବେ? ମ୍ୟାଗି।
ମ୍ୟାଗି।
ଦେଖିବା, ଆଣନି, ଟେଷ୍ଟ କରିବା। ଦେଖିବା ଏଇଟା କ'ଣ ଦେଇଛି କ'ଣ।
ମ୍ୟାଗି। ଆକ୍ଚୁଆଲି ଆମେ ଦୁଇ ଜଣ ହଟ୍ କଫି ମଗେଇଥିଲେ, ଦେଖିଲା ବେଳକୁ ସେ କୋଲ୍ଡ କଫିରେ ପରିଣତ ହେଇଯାଇଛି ଆମ ପାଖକୁ ଆସିଲା ବେଳକୁ।
ସେ କୋଲ୍ଡ କଫି ବି
କୋଲ୍ଡ କଫି ବି ନୁହଁ।
ହେଇ, ଟିକେ ଫ୍ଲାସଟା ମାରିକି ଦେଖିଲୁ, ମ୍ୟାଗିଟା କେମିତି ଦେଖାଯାଉଛି। ଆରେ ଉଡ଼ି ବାବା।
ମ୍ୟାଗି।
ଏପଟ ନା ଏପଟୁ?
ଏଇଟା ମ୍ୟାଗି, ସେମାନେ ଖାଆନ୍ତୁ ନ ଖାଆନ୍ତୁ, ଆମେ ଫାଷ୍ଟ ଟେଷ୍ଟ କରିଦେବା।
ମ୍ୟାଗି। ଇଏ ଆମର କଫି, ନନାଙ୍କର।
ଏଇଟା ମୋର ଏଇଟା ମୋର ଚିନି ପାଣି ଥିଲା।
କିଟକାଟ ସେକ୍।
ଗାଇସ୍, ନନାକୁ ବେଶୀ ତରତର ଲାଗୁଛି, ସେ ଯିବ କୁଆଡ଼େ କେଜାଣି ଭାଇ। ଆମେ ଆମର ଏଠି ସାରିକି ଯାଇନୁ, ଏପଟେ ଏଇଠି ଠିଆ ହେଇଛୁ।
ଆରେ ଏଇଠି।
ସିଏ ଏପଟେ ବାହାରିଲାଣି ଗାଡ଼ି ଧରିକି ଯିବ ସିଏ।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କହିବେ, କମେଣ୍ଟରେ ଜଣେଇବେ। ଆଉ ବିକି ଆଉ ନନାଙ୍କୁ ସମସ୍ତେ ୱିଶ୍ କରିବେ। ଆଜିର ପାର୍ଟି ସବୁ ବିକି ଆଉ ନନାଙ୍କ ପାଇଁ ଥିଲା। ଆଜି ଆମେ ବହୁତ ଏନ୍ଜୟ କଲୁ, ସବୁ କିଛି ହେଲା, ମଜାମସ୍ତି ହେଲା। ଏବେ ଆମେ ଚାଲୁ, ଟାଇମ୍ ବହୁତ ଲେଟ୍ ହେଇଗଲାଣି, ହଷ୍ଟେଲରେ ତାଲା ପଡ଼ିଯିବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ ଆମ ରୁମ୍କୁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ ବହୁତ ଜଲ୍ଦି। ରହିଲି, ଜୟ।